ଆଉ ନାହାନ୍ତି ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ ତଥା ବର୍ଷୀୟାନ ରାଜନେତା ଡାକ୍ତର ଦାମୋଦର ରାଉତ। 83 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡାକ୍ତର ଦାମୋଦର ରାଉତ। ଆଜି ସକାଳ 5ଟା 23 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ମିଳୁଛି। ଦୀର୍ଘ 5 ଦଶକରୁ ଅଧିକ ସମୟ ଧରି ସକ୍ରିୟ ରାଜନୀତିରେ ରହିବା ସହିତ ସାତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀ ରାଉତ। ଓଡ଼ିଶା ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଡକ୍ଟର ରାଉତ। ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତମାନଙ୍କ ମଧ୍ୟରେ ଡକ୍ଟର ରାଉତ ଥିଲେ ଅନ୍ୟତମ। ଏରସମା ନିର୍ବାଚନ ମଣ୍ଡଳୀ ଏବଂ ପରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଥିଲେ ଦାମୋଦର ରାଉତ। ତାଙ୍କର ମୃତ୍ୟୁରେ କେବଳ ଜଗତସିଂହପୁର ଜିଲ୍ଲା କାହିଁକି, ଓଡ଼ିଶା ରାଜନୀତି ପାଇଁ ଆଣିଦେଇଛି ଅପୂରଣୀୟ କ୍ଷତି। ଦାମୋଦର ରାଉତ ଓଡ଼ିଶା ରାଜନୀତିର ଜଣେ ଦକ୍ଷ ନେତା ଭାବେ ପରିଚିତ ଥିଲେ। ପାରାଦୀପ ବନ୍ଦର ନିର୍ମାଣ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ସହଯୋଗୀ ଭାବେ ପାରାଦୀପ ବନ୍ଦର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ ଶ୍ରୀ ରାଉତ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ 2004 ମସିହା ପର୍ଯ୍ୟନ୍ତ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହେବା ପରେ 2009 ଏବଂ 2014 ମସିହାରେ ଦୁଇଥର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀ ରାଉତ। ସାତ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହିତ 1979ରୁ 2017 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶ୍ରୀ ରାଉତ ଏକାଧିକ ଥର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଓଡ଼ିଶା ରାଜନୀତିରେ ଚାଣକ୍ୟ ଭାବେ ଶ୍ରୀ ରାଉତଙ୍କୁ ଅଭିହିତ କରାଯାଏ। ତେବେ 2019 ନିର୍ବାଚନ ପୂର୍ବରୁ ଶ୍ରୀ ରାଉତ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଥିଲେ। ଡାକ୍ତର ଦାମୋଦର ରାଉତ ଜନତା ଦଳ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ ରାଉତଙ୍କ ବିୟୋଗରେ ତାଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀ କାହିଁକି, ସାରା ଓଡ଼ିଶାରେ ଆଜି ଶୋକର ଛାୟା ଖେଳିଯିବା ସହିତ ଏକ ଯୁଗର ଅବସାନ ହୋଇଛି। Bureau report, News Prime Odisha.